ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନିଘଞ୍ଚ ଜଙ୍ଗଲ ମଧ୍ୟରେ। ଆଉ ଏଇଠୁ ରହିଲା ଭାପୁର ପାଖାପାଖି 15ରୁ 16 କିଲୋମିଟର ଭିତରେ। ତ ଏଇଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ ଅଛି, ଯେଉଁଠି ମନ୍ଦିର ଗୋଟେ ଅଛି। ଆପଣମାନେ ଆସିଲେ ଏଠି ବଣଭୋଜି କରିପାରିବେ। ଯଦି ଆପଣମାନେ ତିଗିରିଆ କିମ୍ବା ବଡ଼ମ୍ବା ଆଖପାଖ ଆଠଗଡ଼ ନରସିଂହପୁର ଆସୁଛନ୍ତି, ସେଇଠି ବହୁତ ବଢ଼ିଆ ମାଆଙ୍କ ମନ୍ଦିର ଅଛି ଆଉ ଛୋଟ ନାଳ ଗୋଟେ ଅଛି। ସେଇଠି ଆପଣମାନେ ପିକନିକ୍ ଆରାମରେ କରିପାରିବେ। ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ ଆଗରେ ଦେଖନ୍ତୁ। ଲେଫ୍ଟ ସାଇଡ଼୍ରେ ଟ୍ୟୁବୱେଲ୍ ଅଛି, ଘର ଅଛି, ଆରାମରେ ଆପଣମାନେ ପିକନିକ୍ କରିପାରିବେ, ଫିଷ୍ଟ କରିପାରିବେ। ଆଉ ଏଇଠି ନାଳ ଅଛି ସବୁ ଧୁଆଧୁଇ କରିବା ପାଇଁକା। ଆଉ କେବଳ ଭଲ ପାଣି ନେଇ ଆସିବେ ଖାଇବା ପାଇଁ, ପିଇବା ପାଇଁ। ଆଉ ଟ୍ୟୁବୱେଲ୍ ଅଛି, ବଟ୍ ଯଦି ଆପଣମାନେ ଆଉ ଚାହିଁବେ, ଟ୍ୟୁବୱେଲ୍ ଅଛି ଭଲ ପାଣି ପାଇଁ ରୋଷେଇ କରିବା ପାଇଁ। କେବଳ ପିଇବା ପାଇଁ ଯଦି ଆକ୍ୱାଗାର୍ଡ଼ ପାଣି ନେଇ ଆସିବେ, ପାଣି ବଟଲ ପାଣି। ବାକି ସବୁ ଏଇଠି ଆପଣମାନେ ଦେଖନ୍ତୁ କେମିତି ପ୍ଲେସ୍ ସବୁ, ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ଆସିକି ପିକନିକ୍ କରିପାରିବେ। ଆଉ ଯଦି ଆପଣମାନେ ଆସନ୍ତି ଏଠିକୁ, ଟିକେ ଶୀଘ୍ର ବାହାରିବା ପାଇଁ ଚେଷ୍ଟା କରିବେ, କାହିଁକିନା ରାତି ହେଇଯିବ, ସନ୍ଧ୍ୟା ହେଇଯିବ, ହାତୀ ବାହାରି ପାରନ୍ତି। ଧାନ ଖାଇବା ପାଇଁ ହାତୀ ସବୁ ଆସନ୍ତି ଏମାନଙ୍କୁ ପାଣି ପିଇବା ପାଇଁ ଆଉ ଧାନ ଖାଇବା ପାଇଁ। ପ୍ରାୟ ସନ୍ଧ୍ୟାବେଳେ ହାତୀ ଦେଖାଯାଆନ୍ତି। ଠିକ୍ ଅଛି, ଚାଲନ୍ତୁ, ଆଗରେ ଅଶ୍ୱିନୀ ୱେଟ୍ କରିଥିବେ, ଆମେ ପହଞ୍ଚିବା। ଆଜି ଆମେ ଯିବା ସପ୍ତଶଯ୍ୟା, ଯେଉଁଠି ସପ୍ତଋଷିମାନେ ଏକାଠି ହେଇଥିଲେ। ସେଇଠି ମନ୍ଦିର ଅଛି ଆଉ ସେମାନଙ୍କର ଶଯ୍ୟା ସ୍ଥାନ ଗୋଟେ ଗୋଟେ ଅଛି। ତାପରେ ଝରଣା ମଧ୍ୟ ଅଛି ସେଇଠି, ବହୁତ ବଡ଼ ଝରଣା ଗୋଟେ ବୋଧେ ହୁଏ, ମୁଁ ଦେଖିନି କେବେ। ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏତିକି ଲମ୍ବା କାଠ ନେଉଛନ୍ତି ମଉସା, ଦି ପଟ ସାଇଡ଼ରେ ବାଜୁଛି, ଏପଟ ଗଛ ବାଜୁଛି, ସେପଟ ଗଛ ବାଜୁଛି। ସାଇକେଲ ଚଲେଇକି ଯିବ କେମିତି? ତ ଏବେ ବର୍ତ୍ତମାନ ମୁଁ ପହଞ୍ଚିଗଲି ଶଙ୍କରପୁର ଆଦି। ଶଙ୍କରପୁର ଏପଟେ ଢେଙ୍କାନାଳ 15, କପିଳାସ 42, ଜୋରନ୍ଦା ସପ୍ତଶଯ୍ୟା 10। ଏଇପଟେ ସପ୍ତଶଯ୍ୟା 10 କିଲୋମିଟର। ଆଉ ସେ ଆଗରେ ଅଶ୍ୱିନୀ ଅପେକ୍ଷା କରୁଛନ୍ତି କି, ଦେଖିବା କୋଉଠି ଅଛନ୍ତି। ମୁଁ ଭୁଲ ବାଟରେ ପଳେଇ ଆଇଲି, 10 କିଲୋମିଟର ବେକାର ବୁଲିଲି। ମୁଁ ଆସିଲି ହେରି, ଭାବିଲି କ'ଣ ଦେଖ କଲ। ତ ଏଇଠି ଶଙ୍କରପୁରଠୁ ଆସିକି ଅଶ୍ୱିନୀ ଛିଡ଼ା ହେଇଥିଲେ। ଆମେ ଏବେ ସାଙ୍ଗ ହେଇକି ବାହାରିଲୁ, ପହଞ୍ଚିବା ସପ୍ତଶଯ୍ୟା। ଭଲ ପ୍ଲେସ୍ଟା, ବହୁତ ବଢ଼ିଆ ପ୍ଲେସ୍ଟା, ଯିବା। ତ ଏବେ ପହଞ୍ଚିଗଲୁ ବଡ଼ଗିଲା। ବଡ଼ଗିଲା ଏଇଠୁ ଲେଫ୍ଟକୁ ସପ୍ତଶଯ୍ୟା। ସପ୍ତଶଯ୍ୟା ଲେଫ୍ଟ ସାଇଡ଼୍ରେ ଯିବା ସେ ପାହାଡ଼ ଉପରକୁ। ମାଙ୍କଡ଼ ମଙ୍କି ବସିଛନ୍ତି ସବୁ। ଝରଣା ଷ୍ଟାର୍ଟ ହେଇଗଲା, ପାଣି ଝରୁଛି। ଆରେ ବାବା, ଡେଭଲପ୍ ହେଇଗଲାଣି ସ୍ପେସ୍ ଗୁଡ଼ା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣମାନେ ସପ୍ତଶଯ୍ୟା ଯଦି ଆସିବେ, ଭୁଲି ପାରିବେନି। ତ ଏଇଠୁ ପାଖାପାଖି ଆଠଗଡ଼ ଆଉ ଭୁବନେଶ୍ୱର, କଟକରୁ ବହୁତ ସାରା ଜାଗାରୁ ଅନୁଗୁଳ ସବୁ ଆସନ୍ତି ପିକନିକ୍ କରିବା ପାଇଁ। ଏଠି ସବୁ କାମ ଚାଲିଛି, କାଙ୍କଡ଼ା ପଥରରେ ସବୁ ବାଉଣ୍ଡରୀ ୱାଲ୍ ଚାଲିଛି। ସବୁ ସାଇଡ଼୍ ଖାଲ ଥିଲା, ସେଥିପାଇଁ। ଆଉ ସପ୍ତଶଯ୍ୟା ଆମେ ହେଇଗଲେ। ସବୁ ଟୋଟାଲି କାମ ଏବେ ଚାଲିଛି ଫିନିସିଂରେ। ମାଙ୍କଡ଼ା ପଥର ୱାଲ୍ ସବୁ ଅଠା ଦେଇଯାଇଛି ନାଇଁ କି? ରେଷ୍ଟୁରାଣ୍ଟ ଲେଖା ହେଇଛି କୋଉଠି ଗୋଟେ ଉପରେ। ଆଉ ଏଇଟା ହଉଛି ମନ୍ଦିର। ଆଉ ଉପରୁ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଆସିଲେ ମନ୍ଦିର ଆମେ ଦର୍ଶନ କରିବା ମାଆଙ୍କୁ। ଚାଲନ୍ତୁ, ଉପର ବୁଲିକି ପଳେଇ ଆସିବା। ମା ଜେନା ଦେବୀ ପୀଠ। କେତେ ପଇସା? 10 ରୁପିଜ୍ ଲେଖେ ନା କ'ଣ? 10 ଟଙ୍କା, 20 rupees per head, 20 rupees bike. ସେ ବାଇକ୍ ପାଇଁ 20 ରୁପିଜ୍ ଅଛି। ଏଇଟା ହେଉଛି ମନ୍ଦିର, କାମ ଚାଲିଛି, ଢଳେଇ ଚାଲିଛି ଗୋଟେ ନା। ଏସବୁ ପିକନିକ୍ ସ୍ପଟ୍, ଯେତେ ସବୁ ପିକନିକ୍ ସ୍ପଟ୍, ଆପଣ ଏଠି ପିକନିକ୍ କରିପାରିବେ। ଛୋଟ ଛୋଟ ମଣ୍ଡପ, ବେଞ୍ଚ ସବୁ ଲାଗିଛି, ଆରାମରେ ଏଇଠି ଦେଖନ୍ତୁ ପିକନିକ୍ କରିପାରିବେ। ଆଉ ପାହାଡ଼ ଉପରେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି। କ'ଣ ଅଛି ତ ମୁଁ ଜାଣିନି, କିନ୍ତୁ ଭଲ ପ୍ଲେସ୍ ଗୋଟେ ଅଛି, ସପ୍ତ ଋଷିଙ୍କର ଆଶ୍ରମ, ଯେଉଁଠି ସେମାନେ ଶଯ୍ୟା ତାଙ୍କର ସେଇଠି ଅଛି। ଚାଲନ୍ତୁ ସେଇଠି ଦେଖିବା। ଝରଣା ମଧ୍ୟ ଅଛି, ୱାଟରଫଲ୍। ପାହାଡ଼ ଉପରକୁ ରାସ୍ତା କିଛି ଏମିତି ହେଇଛି, ଆଉ ଢଳେଇ ରାସ୍ତା ହେଇଛି। ଆଉ ଆପଣମାନେ ପାହାଡ଼ ଉପରକୁ ଏକ ନମ୍ବର ହିଁ ଲାଗୁଛି, କାରଣ ବହୁତ ତୀଖ ଅଛି ଗୋଟେ ଗୋଟେ ଜାଗାରେ। ହନୁମାନ ଗିଅର, ହନୁମାନ ଗିଅର। ଓ ଝରଣା ଷ୍ଟାର୍ଟ ହେଇଗଲାଣି। ପାଣି ଯାଉଛି, ଅଳ୍ପ ଅଳ୍ପ ଯାଉଛି, ସେଠି ଯାହା ଟିକେ ବାହାରୁଥିବ, ଆଉ ଅଳ୍ପ ଅଳ୍ପ ପାଣି ଆସୁଛି ଉପରେ, ଯାହା ଯେତିକି ଆସୁଥିବ। ଆଉ ପୁରା ତୀଖ ଅଛି ଉଠାଣି। ବାଇକ୍ ଯାଇପାରିବ, କାର୍ ବି ଆସିପାରିବ ଆପଣମାନେ ଆଣିଲେ, ବଟ୍ ଏକ ନମ୍ବରରେ ହିଁ ଆସିବ। ଦେଖୁନାହାନ୍ତି, ଦୁଇ ପଡ଼ୁନି ଏକରେ। ରାସ୍ତା ଭଲ ଅଛି, ମଝିରେ ଟିକେ ଖରାପ ହଉଥିଲା ଫାଷ୍ଟ ଫାଷ୍ଟ, ଏପଟେ ସବୁ ରାସ୍ତା ଭଲ ଅଛି। ସପ୍ତଶଯ୍ୟା, ଏଇଟା ହେଉଛି ପାର୍କିଂ ପଏଣ୍ଟ। ଏଇଠି ଆପଣମାନେ ଗାଡ଼ି ପାର୍କିଂ କରିପାରିବେ। ବାକି ତକ ଷ୍ଟେପ୍ ଆପଣମାନେ ଚାଲିକି ଉପରକୁ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ସେପଟକୁ ହେଲେନି, ଦୁଇଟା ଧୋଇଥାନ୍ତା ଆମେ ସେପଟୁ ନହେଲେ। ହଁ ତ ଏଇଟା ହେଉଛି ପାର୍କିଂ ପଏଣ୍ଟ ସପ୍ତଶଯ୍ୟାର। ଆପଣମାନେ ଗାଡ଼ି ଏଇଠି ପାର୍କିଂ କରିବେ, ସିଡ଼ିରେ ଉପରକୁ ଯିବାକୁ ପଡ଼ିବ। ଝରଣା କେମିତି ହେଉଛି? ହଁ, ଆସୁଛି, ଆଉ କିଛି କିଛି ପାଣି ଆସୁଛି, ଥ୍ରୋ ହେଇକି ଦେଖନ୍ତୁ। ଆଉ ସେ ଉପରେ ଆମକୁ ଦେଖାଯିବ କେତେ ଜୋରେ ଆସୁଛି। ଚାଲନ୍ତୁ ଉପରେ ପହଞ୍ଚିବା,